ସମସ୍ୟାକୁ ନେଇ ରସଣପୁର ପଞ୍ଚାୟତବାସୀଙ୍କ ପଦଯାତ୍ରା। ବୋରିଗୁମା ବ୍ଲକ ରସଣପୁର ପଞ୍ଚାୟତର ରାଣୀଗୋଡ଼ା ଓ ସର୍ଗିପଦର ଗ୍ରାମର ବିଭିନ୍ନ ସମସ୍ୟାକୁ ନେଇ ବାରମ୍ବାର ଲିଖିତ ଅଭିଯୋଗ କଲାପରେ ମଧ୍ୟ କୌଣସି ପଦକ୍ଷେପ ନେଉନଥିବା ଯୋଗୁଁ ଆଜି ବୋରିଗୁମା ସ୍ଥିତ ମୁଣ୍ଡାଗଡ଼ା ଗ୍ରାମଠାରୁ ଗ୍ରାମବାସୀମାନେ ପଦଯାତ୍ରା ବାହାରିଥିବା ଦେଖିବାକୁ ମିଳିଛି। ତେବେ ଗ୍ରାମର ପାନୀୟ ଜଳ, ରାସ୍ତାଘାଟ ଭଳି ବିଭିନ୍ନ ସମସ୍ୟାକୁ ନେଇ ବୋରିଗୁମା ଗୋଟିଏ ଅଧିକାରୀ ବିଡିଓ ମହୋଦୟଙ୍କୁ ଦାବିପତ୍ର ଦେବା ନିମନ୍ତେ ଗ୍ରାମବାସୀଙ୍କ ପଦଯାତ୍ରା ଦେଖିବାକୁ ମିଳିଛି।
ହରିରାव ଆଜ୍ଞା, ଆମେ ଆଜି ବାହାରିଛୁ। ଆଜି ଆମେ ବୋରିଗୁମା ବ୍ଲକ ରଣସପୁର ପଞ୍ଚାୟତ ରାଣୀଗଡ଼ ଗ୍ରାମ, ସର୍ଗିପତ୍ର ଗ୍ରାମ, ଦୁଇଟା ଗ୍ରାମର ଆମେ ବାହାରିଛୁ। ଆମେ ଦାବିପତ୍ର ଦେଇ ଦେଇ ଆସୁଛୁ, 2 ବର୍ଷ ହେଲାଣି ଦେଉଛୁ। ଆମେ ସବୁ କଲେକ୍ଟର ଦିଆହେଇଛି, କଲେକ୍ଟରକୁ ଦିଆହେଇଛି। ମଝିରେ ଆମେ ଗୋଟେ 2-3 ମାସ ତଳେ ପଦଯାତ୍ରା ଗୋଟେ କରିଥିଲୁ, କୌଣସି ପଦକ୍ଷେପ ନେଉନାହାନ୍ତି ପ୍ରଶାସନ। ଆଜି ଆହୁରି ଆଉ ଗୋଟେ ଥର ଆଜି ପଦଯାତ୍ରା ବାହାରିଲୁ। ଆଜି ବିଡ଼ିଓ ଅଫିସ୍ ଯାଇ ଦେବୁ। ଆଜି ଯଦି ଆମର କୌଣସି ପ୍ରକାର କାମ ହେଉନାହିଁ 15-20 ଦିନ ଭିତରେ ବୋଲେ ଆମେ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲେଇକିରି ଚକା ଜାମ୍ କରିବୁ ଆଜ୍ଞା। ଆମର ରହିଛି ଆଜ୍ଞା, ସ୍କୁଲ ରହିଛି, ଅଙ୍ଗନବାଡ଼ି ରହିଛି, ରାସ୍ତା ରହିଛି, ପାଣି ସମସ୍ୟା ରହିଛି। 13 କିଲୋମିଟର, 14 କିଲୋମିଟର ହେବ ଆଜ୍ଞା। ଆମେ ରାଜରାସ୍ତାରେ ଓହ୍ଲେଇବୁ ଆଜ୍ଞା। ଏବେ ଆମେ ଆଉ ଶୁଣିବାର ନାହିଁ ଆଜ୍ଞା। ପ୍ରଶାସନକୁ ଆମେ ଏବେ ଚେତାବନୀ ଦେବୁ, ଆମେ ରାଜରାସ୍ତାରେ ଓହ୍ଲେଇବୁ।
ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।